ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି?
ବିଦୁଲତା ବାରିକ, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ ସରିଛି ନା ଦର୍ଶନ ବାକି ଅଛି?
ନା ବାବା, ଦର୍ଶନ କରିନି। ମୁଁ ଆସିଲି ଟିକେ ଡେରିରେ, ପହଡ଼ ହେଇଥିଲା, ଦର୍ଶନ କରିନି।
ଆପଣ ଯେତେବେଳେ ଆସନ୍ତି ପୁରୀକି ଗୋଟେ ନାମାବଳୀ ଉପରେ ପଡ଼େ।
କୁହନି ସାରେ, ମୁଁ ପରଦିନ ଆସିଥିଲି, ଦର୍ଶନ କଲି, କିନ୍ତୁ ମୋତେ ମନ ଶାନ୍ତି ଲାଗିଲାନି। ମୁଁ ପୁଣି ଆଜି ସକାଳୁ ସକାଳୁ ଆସିଛି ଦର୍ଶନ।
ପ୍ରକୃତରେ ଜଗନ୍ନାଥଙ୍କର ଦର୍ଶନ ଯଦି ପେଟ ନ ପୁରେ, ଯଦି ମନ ଶାନ୍ତି ନ ହୁଏ, ପୁଣି ଥରେ ଆସିବାକୁ ମହାପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଥାଉ, ମହାପ୍ରଭୁ ମଧ୍ୟ ଆଣନ୍ତି। କାରଣ ପ୍ରଭୁ ସଦାବେଳେ ଚାହାନ୍ତି ଅଶାନ୍ତିରେ କେହି ନ ରୁହନ୍ତୁ, ସବୁବେଳେ ଶାନ୍ତ ହେଇକି ଯାଆନ୍ତୁ। ଅନୁଭୂତି କ'ଣ କହିବେ, କେଉଁଦିନ କ'ଣ ଘଟିଲା ସେ ଅନୁଭୂତିଟି ଟିକେ କୁହନ୍ତୁ ଆମ ଭକ୍ତମାନଙ୍କ ପାଇଁ।
ମୁଁ ତ ବହୁତ କିଛି ଅନୁଭୂତି ଆଉ କରି ଇଏ କରିଛି। ମାନେ ସବୁବେଳେ ଭଗବାନ ମୋ ସାଙ୍ଗରେ ଅଛନ୍ତି। ମୋ ସ୍ୱାମୀ ନାହାନ୍ତି, କିନ୍ତୁ ଭଗବାନ ସବୁବେଳେ ସ୍ୱାମୀ ଭଳିଆ ମୋର ଦୁଃଖ ସୁଖ ସବୁଥିରେ ଅଛନ୍ତି। ଏବେ ନଗଦ ନଗଦ ମୋ ଭାଇର ଗୋଟେ ଅନୁଭୂତି ମୋ ଭାଇ ପାଇଁ କହୁଛି। ଏବେ ମାସକ ତଳେ ମୋ ଭାଇ ଜଣେ, ଆମେ ଚାରି ଭଉଣୀ ଗୋଟେ ଭାଇ, କିନ୍ତୁ ବାପ ମା ନାହାନ୍ତି। ସେ ଭାଇ ଆମର ବାପ ମା ସବୁକିଛି। ତାଙ୍କ ଜିଭ ତଳେ ଗୋଟେ ଏତେ ବଡ଼ ମାଂସଟେ ଗୋଟେ ଦେଖାଗଲା। ସିଏ ଦିନେ ପୁଅକୁ ଡାକି କହିଲେ, ପୁଅ ଦେଖିଲୁ ଏ ମାଂସଟା କ'ଣ ମୋ ଜିଭ ତଳେ? ପୁଅ ସେଇଠୁ ଦେଖିକିରି, ବାପ ମା ଆମର କ୍ୟାନ୍ସର ଇଏରେ ପୀଡ଼ିତ ହେଇଛନ୍ତି, ଯାଇଛନ୍ତି, ସେଥିପାଇଁ କି ଆମକୁ ବହୁତ ଆଘାତ ଲାଗିଲା। ପୁଅ ପୁତୁରା କହିଲା, ବାବା ତମେ ଆଗ ପୁରୀ ଯାଅ, ଜଗନ୍ନାଥଙ୍କୁ ଦର୍ଶନ କରିକି ଆସ, ତାପରେ ମୁଁ ତୁମକୁ ମେଡ଼ିକାଲ ନେବି। ସେଇଠୁ ଭାଇ ଆସିଲେ, ପୁରୀ ଦର୍ଶନ କରିକିରି ଗଲେ, ତାପରେ ମେଡ଼ିକାଲ ନେଇକିରି ପୁତୁରା ଗଲା। ତାପରେ ସେ 6 ନମ୍ବର କଟକ ପଠେଇଲେ। କଟକରୁ ସେ ମାଂସ ଟିକେ ନେଇକିରି ବାହାରକୁ ପଠେଇଲେ ପରୀକ୍ଷା କରିବାକୁ। 8 ଦିନ ଅପେକ୍ଷା କଲୁ, ଜଗନ୍ନାଥଙ୍କୁ ଡାକିଲୁ, ଜଗନ୍ନାଥ ଭଲ ସବୁ ଆସୁନି ରିପୋର୍ଟ ଭଲ ଆସିଲା, କିଛି ନାହିଁ, ଖାଲି ମାଂସଟା ଟିକେ ଅପରେସନ୍ କରିବାକୁ ପଡ଼ିବ। ସେଇଠୁ କିଛି ତ ମାନେ ପୀଡ଼ା ହେଉନି। ଆଡ଼ମିସନ୍ ହେବେ ହେବେ ବୋଲିକି ମାସେ ଖଣ୍ଡେ ରହିଲେ ଘରେ। ତାପରେ ପଇସା ପତ୍ର ଆରେଞ୍ଜ କରିକି ନେଇକି ପୁଅ ଆଡ଼ମିସନ୍ କଲା। ସେଇଠୁ ଅପରେସନ୍ ହେଲେ। ଅପରେସନ୍ ହେଇକିରି ପାଟିରେ ଖାଇ ହେଲାନି, 8-10 ଦିନ ଖଣ୍ଡେ ନଳିରେ ଖା ପିଅ କଲେ, କିନ୍ତୁ ମାନେ କୌଣସି ପ୍ରକାର ଅସୁବିଧା ନାହିଁ ବୋଲିକି ଏତିକି ଖାଲି ଜଗନ୍ନାଥ କ୍ଲିଅର କରିଦେଲେ, ସେତିକି ଆମର ବହୁତ।
ପ୍ରକୃତରେ ପାପ ମନକୁ ନିଷ୍ପାପ କରିଦିଅନ୍ତି, ମନ ଭିତର ହୃଦୟ ଭିତରେ ଥିବା ଭୟକୁ ଦୂରୀଭୂତ କରିଦିଅନ୍ତି, ଆଉ ପ୍ରତ୍ୟେକ ବିପଦରୁ ଉଦ୍ଧାର କରନ୍ତି।
ଯାଇଥିଲୁ, ଆମେ ବହୁତ ଡରି ଯାଇଥିଲୁ, ଭାଇଙ୍କର କ'ଣ ହେବ ବୋଲିକି ବହୁତ ଡରି ଯାଇଥିଲୁ। ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି।
ଜଗନ୍ନାଥ ତ ସମସ୍ତଙ୍କୁ ବଞ୍ଚାନ୍ତି, ସେଇ ବଞ୍ଚେଇବାର ଠାକୁର। ଧନ୍ୟବାଦ ଦେବି ଆପଣଙ୍କର ସେଇ ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିଟିଏ। ପୂଜା କରନ୍ତି, ବ୍ରତ କରନ୍ତି, ପର୍ବପର୍ବାଣୀ କରନ୍ତି?
ଜଗନ୍ନାଥ ଜଗନ୍ନାଥ ସବୁ କରଉ। ଇ ଟିଭି ଇଏ ଜୟ ଜଗନ୍ନାଥ ଟିଭି ବି ପିଲାମାନଙ୍କ ରୁମ୍ରେ ନାହିଁ ଚ୍ୟାନେଲ୍ ବୋଲିକି ମୋ ରୁମ୍ରେ ପର୍ସନାଲ୍ ଗୋଟେ ପୁଅକୁ କହିକି ଆଣିକି ଲଗେଇଛି। ସବୁବେଳେ ମୋର ଜୟ ଜଗନ୍ନାଥ ଟିଭି ଉଠିଲାଠୁ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ୍ଷେତ୍ରକୁ ଦେଖନ୍ତି, ସବୁକିଛି। ପ୍ରଥମେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, କ'ଣ ଦେଖନ୍ତି?
ସକାଳୁ ତ ପତାକା ଦୁଆର ଖୋଲାଠୁ ପତାକା ଇଏଠୁ।
ପ୍ରଥମେ ଶ୍ରୀମନ୍ଦିରର ଦ୍ୱାର ଖୋଲା। କେଉଁ ଦ୍ୱାର ଖୋଲା ହୁଏ?
ସିଂହ ଦ୍ୱାର।
ସେ ସିଂହଦ୍ୱାରର ଆଉ ଗୋଟେ ନାଁ କହିଲେ?
ଜଗନ୍ନାଥ।
ସିଂହଦ୍ୱାରର ନାଁ ସିଂହ ଅଛି ବୋଲି ସିଂହଦ୍ୱାର। ଆଉ କ'ଣ? ଧର୍ମଦ୍ୱାର।
ଧର୍ମଦ୍ୱାର, ଜଗନ୍ନାଥ ଧର୍ମ।
ସିଂହଦ୍ୱାର ବାଟେ ଗଲେ କାହାକୁ ପ୍ରଥମେ ଦେଖନ୍ତି ଆପଣ?
ପତିତପାବନ।
ଏତେ ଚିନ୍ତା କରି କହୁଛନ୍ତି? ହେଁ, ପ୍ରତିଦିନ ଆସୁଛନ୍ତି, ଦର୍ଶନ କରୁଛନ୍ତି, ପ୍ରତିଦିନ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ପୁଣି ଟିକେ ମାୟା ଭିତରେ ମନଟା ଟିକେ ରହୁଛି ବୋଧେ।
କ୍ରୋଧରେ ମାନେ କିଛି ଆସୁନି ମୋର ଏତେ।
କ୍ରୋଧ ଅଛି କାହିଁକି?
ଏଇ ସବୁ ଜିନିଷ ନେଇକିରି ଏଇ କ୍ରୋଧରେ ମୋତେ କିଛି ଆସୁନି ପାଟିକି କହିବା।
କ୍ରୋଧ ନ ରହୁ, ପ୍ରଭୁଙ୍କୁ ଡାକନ୍ତୁ, କ୍ରୋଧ ନାଶ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।